ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପରିଚିତ ଆପ ପଡ଼ୋଶୀ, ଆପଣ ଭାଉଜ ଭାଇ ଭଉଣୀମାନଙ୍କର ଚିହ୍ନା ପରିଚର ସେଇ କବିବର ବାତୁଳାମି। ସେଇ ବାତୁଳାମି ମନରୁ ମୁଁ ଆଜି ଚାହିଁଛି ଆପଣମାନଙ୍କୁ ଚନ୍ଦ୍ରାବତୀ ଭିଜନ ଦ୍ୱାରା କିଛି ଫୋପାଡ଼ିବି। ତ ନିଶ୍ଚିତ ଫୋପାଡ଼ିଲା ପରେ ଆପଣମାନେ ତାକୁ ଖୁମ୍ପିବେ। ଯଦି ଖୁମ୍ପିଲା ପରେ ନିଶ୍ଚିତ ଆପଣମାନଙ୍କୁ ସ୍ୱାଦ ଲାଗିଲା, ତାହେଲେ ଟିକେ ଚୁବେଇବେ। ଆଉ ଚୁବେଇଲା ପରେ ମୁଁ ଜାଣିଛି ଆପଣମାନେ କ'ଣ କରିବେ। ଚନ୍ଦ୍ରାବତୀ ଭିଜନର ତଳେ ଥିବା କମେଣ୍ଟ ବକ୍ସକୁ କିଛି ଫୋପାଡ଼ି ଦେବେ। ଆଜ୍ଞା, କିଛି ବ୍ୟସ୍ତ ହୁଅନ୍ତୁନି। ଏଇ ବାତୁଳିଆ ମନର ବାତୁଳା କବିର ମୁଁ ଆପଣମାନଙ୍କୁ କିଛି ଶୁଣାଉଛି ସେଇ ହାସ୍ୟ ରସ୍ୟମୟ କିଛି ମୋର କବିତା। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଆରମ୍ଭ କରିବା ସେଇ ମୋର ମନୋତ୍ମତା ବାତୁଳିଆ ମନର କିଛି କବିତା ଆପଣମାନଙ୍କ ପାଇଁ, ମୋର ପ୍ରିୟ ଓଡ଼ିଶାବାସୀଙ୍କ ପାଇଁ। ଆଜ୍ଞା, ମୁଁ ଚାଲି ଚାଲି ଆସୁଥିଲି, ଆଜ୍ଞା, ମୁଁ ଚାଲି ଚାଲି ଆସୁଥିଲି ଚନ୍ଦ୍ରାବତୀ ଭିଜନ ସିଡ଼ି ଉପରୁ ଆଜ୍ଞା ତଳକୁ। ଆଜ୍ଞା, ମୁଁ ଚାଲି ଚାଲି ଆସୁଥିଲି ଚନ୍ଦ୍ରାବତୀ ଭିଜନର ସିଡ଼ି ଉପରୁ ଆଜ୍ଞା ତଳକୁ। ଆଜ୍ଞା, ହଠାତ୍ ତଳୁ ଉଠିଲେ ସମ୍ବିତ କୁମାର। ଆଜ୍ଞା, ହଠାତ୍ ଉଠିଲେ ତଳୁ ସମ୍ବିତ କୁମାର। ହଠାତ୍ ମାରିଦେଲେ ଚାପୁଡ଼ାଟେ ମୋ ଗାଲରେ। ହଠାତ୍ ମାରିଦେଲେ ଚାପୁଡ଼ାଟେ ମୋ ଗାଲରେ। ମୋ ଗାଲକୁ ଧରି ପହଞ୍ଚିଲି ଡାକ୍ତରଖାନାରେ। ଡାକ୍ତର ଆଉ ନର୍ସ ଟେକି ନେଇ ଫୋପାଡ଼ି ଦେଲେ ତାଙ୍କ ପଲ୍ଲାରେ। ଡାକ୍ତର ଆଉ ନର୍ସ ଟେକି ନେଇ ଫୋପାଡ଼ି ଦେଲେ ତାଙ୍କ ପଲ୍ଲାରେ। ତାଙ୍କ ପଲ୍ଲାକୁ ଦେଖି କାନ୍ଦିଲି ମୁଁ ବଡ଼ ପାଟିରେ। ତାଙ୍କ ପଲ୍ଲାକୁ ଦେଖି କାନ୍ଦିଲି ମୁଁ ବଡ଼ ପାଟିରେ। ମୋ ପାଟି ଦେଖି ଛାଡ଼ି ପଳାଇଲେ ଭୟରେ। ମୋ ପାଟି ଦେଖି ଛାଡ଼ି ପଳାଇଲେ ଭୟରେ। ବଡ଼ ଦୁଃଖର ବିଷୟ, ମୋ ଗାଲର ଅଧା ମାଂସ ରହିଗଲା ତାଙ୍କ ହାତରେ। କିଛି ଦିନ ପରେ ସନ୍ଧାନ ପାଇଲି, କିଛି ଦିନ ପରେ ସନ୍ଧାନ ପାଇଲି, ଗାଲର ଅଧା ମାଂସ ପଡ଼ିଛି ଆଜ୍ଞା ନରାଜର ଥିବା କଚଡ଼ା ସାଇଡ୍, ସେଇ କଚଡ଼ା ଉପରେ। ଆଜ୍ଞା, ହଠାତ ଉଠିଲି ଚାଲିଲି। ଆଜ୍ଞା, ହଠାତ ଉଠିଲି ଚାଲିଲି ସେଇ ଗାଲର ଛିଡ଼ି ଯାଇଥିବା ଅଧା ମାଂସ ସନ୍ଧାନରେ। ଆଜ୍ଞା, ଯାଇ ସେଠାରେ ଦେଖିଲି, ଆଜ୍ଞା, ଯାଇ ସେଠାରେ ଦେଖିଲି, ନିକଟରେ ରିଲିଜ ହୋଇଥିବା ତୁ ମୋ ସୁଇଟ୍ 16 ସମ୍ବିତ କୁମାରଙ୍କର ଆଲବମ ଚାଲିଥିଲା ସେଠାରେ। ଆଜ୍ଞା, ହଠାତ୍ ଦେଖିଲି ତୁ ମୋ ସୁଇଟ୍ 16 ରିଲିଜ ହୋଇଥିବା ଆଲବମ ଚାଲିଛି ସମ୍ବିତ କୁମାରଙ୍କର। ଆଉ କଣ ଆଜ୍ଞା ରହିଛି ସେଠାରେ? ଭୟରେ ଦୌଡ଼ି ଦୌଡ଼ି ଆସି, ଭୟରେ ଦୌଡ଼ି ଦୌଡ଼ି ଆସି ମୋ ଘର କଣରେ, ମୋ ଘର କଣରେ, ମୋ ଘର କଣରେ।